ଆଉ କଣ କରିବେ? ମେରା ପାଇଁ ଆଉ ପଇସା ନାହିଁ ହେଲା, ମେରା ପଇସା ଖତମ हो ଗଇ, ମୋର ଦିମାଗ କାମ नहीं କରି, ଦିମାଗରେ ହେଲା ବହୁତ ଟେନସନ ପଶ ଯାଇ, ସେଥିପାଇଁ ମୁଁ ଭିଡ଼ିଓ ନାଇଁ କରିପାରିସ୍, ହସି ଭିଡ଼ିଓ ନାଇଁ, ହସି ହସି ଭିଡ଼ିଓ ନାଇଁ କରିପାରିସ୍ ହେଲା। ଛୁଆ ଡକ୍ଟର ମେଡିସିନ ଲେଖିଛି, ଦେଖନ୍ତୁ, ମାନେ ଅଲଗା ପ୍ରକାର ମେଡିସିନ, 1700 ଟଙ୍କା କେବଳ ମେଡିସିନରେ ଖର୍ଚ୍ଚ ହେଇଛି। ଡକ୍ଟର ଫିସ୍ ହଉଛି 400 ଟଙ୍କା, ମେଡିସିନ ଦେଖନ୍ତୁ।
ନାଇଁ।
ରାତିରେ କାଶି କାଶି ନିଦ ଭାଙ୍ଗି ଯାଉଛି ରାତି ଅଧରେ।
ହଁ, ନିଦ ଭାଙ୍ଗି ଯାଉଛି।
ଶୋଉନାହିଁ, ଉଠିକି ବସି ଯାଉଛି, ତାର ଚଲେଇଛି।
ଛୁଆଟା ବି ଚଢିଗଲା, ତୁ ଚଢି ପାରୁନୁ ନା? ଦେଖନ୍ତୁ କେମିତି ଚଢୁଛି, ଦେଖନ୍ତୁ। ପଡ଼ିବୁ, କଚି ହେଇକି ପଡ଼ିବୁ ଯେ ଅଣ୍ଟା ଭାଙ୍ଗିଯିବ, ଛାଡ଼ିଯିବ style.
Guys, good morning, welcome to new vlog. ମୁଁ ଟିକେ ସ୍ଲୋ ସ୍ଲୋ କହୁଛି, କାରଣ ଗୁଡ଼ିଆ ଏଇଠି ଶୋଇଛି ନା। ଦେଖନ୍ତୁ, ଶୋଇଛି, କେତେ ଗଦା ହେଇଛି ଲୁଗାପଟା, ସବୁ ସଜାଡ଼ିବାର ଅଛି। ସକାଳଠୁ ସବୁ କାମ ସରିଗଲାଣି, ଅବିକା 11:30 ହେଲାଣି। ଆଉ ମୁଁ ବ୍ରେକଫାଷ୍ଟ ବି କରିସାରିଲିଣି, ହେଲେ ଦେଖେଇନି, ଅପଲୋଡ଼ରେ ମୋବାଇଲ ଲାଗିଥିଲା, ସେଥିପାଇଁ ଦେଖେଇନି। ଆଉ ଗୁଡ଼ିଆ ଦେହ ଖରାପ, ଜ୍ୱର ଖାଲି ଆସୁଛି ରାତିରେ। ଆଉ କାଲି ରାତି ସାରା ବି ଶୁଏଇ ଦେଇନାହିଁ। ଆଉ କାଶ ହେଉଛି, ଜ୍ୱର କମୁନାହିଁ, ତ ସେଥିପାଇଁ ଟିକେ ନିଦ ବି ଲାଗୁଛି। ଆଉ ହଉ ଛାଡ଼ନ୍ତୁ। ଆଉ ଅବିକା ମୁଁ ରୋଷେଇ ବସିଛି, ଡାଲମା ବସିଛି, ଆଉ ମୁଁ କ୍ଷୀର ଗରମ କରୁଛି, ଆଉ ମମି ସେଠି ଗଡ଼ୁଛନ୍ତି। ଆଉ କ'ଣ କରିବି? ଗୁଡ଼ିଆ ବାପା ଆଜି ନ ଗାଧେଇକି ଦୋକାନ ପଳେଇ ଯାଇଛନ୍ତି। ଶୀତ କରୁଛି ତ, ସେଥିପାଇଁ ନ ଗାଧେଇକି ପଳେଇ ଯାଇଛନ୍ତି। ଏଠି ମୁଁ କ୍ଷୀର ଗରମ କରୁଛି, ଏଠି ଡାଲମା ବସିଛି, ଦେଖନ୍ତୁ, ଗରମ ଗରମ ଡାଲମା। ଦେଖନ୍ତୁ, ଗୁଡ଼ିଆ ଅବିକା ଉଠିଲା, କେମିତି କାନ୍ଦୁଛି। ଓଲୋ, ତା ଦେହଟା ଭଲ ଲାଗୁନି, ଉଠିଲା ମାତ୍ରେ କାନ୍ଦ ଷ୍ଟାର୍ଟ। ଓଲୋ, ନା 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 ନା, ମୋ ଲାଡ, ଆ ଆ ଲାଡ, କେମିତି କାନ୍ଦୁଛି, ତୋ ଦେହଟା ଭଲ ଲାଗୁନି। ବାବା ବି ଖାଇ ଦେଖିଦେଲୁ, ଦେଖିଦେଲୁ, ଦେଖିଲୁ, ଦେଖିଲେ କିଏ ଏଠି? ଦେଖିଲ, ଦେଖ ଦେଖ, ଏଠି କିଏ ଏଠି? ହାଇ ଗାଇସ୍ କହିଦିଅ, ହାଇ ଗାଇସ୍। ଓଲୋ ଓଲୋ, ସେବେ ଟିକେ କାନ୍ଦୁଛି, ସେ ମୁଁ ତାକୁ ଟିକେ ଚୁପ୍ କରିଦିଏ, ପୁଣି ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ମୁଁ ଏବେ ଦୋକାନରୁ ପଳେଇ ଯାଇଛି ଆଜ୍ଞା, ଟାଇମ୍ ହେଲାଣି 2:10। ଆମର ଲଞ୍ଚ ବି ପଳେଇ ଯାଇଛି। ଲଞ୍ଚରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତା ପୂର୍ବରୁ ଗୁଗୁ ମାମି ଦେଖନ୍ତୁ, ମାନେ ଭିଡେଇ ଦେଲାଣି। ତାକୁ କହୁଛି ମୋତେ ଅଧିକା ଭୋକ। ତତେ କ'ଣ ଦେଇକି ଯାଇଥିଲି ସକାଳେ? ଚକୁଳି ପିଠା ତରକାରୀ ଦେଇକି ଯାଇଥିଲି, ଖାଇକି ବି ଭୋକ। ମୁଁ ଆଜି ଖାଇଛି ମାତ୍ର ଚାରିଟା, ହଁ, ଚାରିଟା ଗୁଲଗୁଲା ଖାଇଛି, ଚାରିଟା ଗୁଲଗୁଲା ତରକାରୀ ଖାଇଛି, ସେତିକିରେ ମୁଁ ବଞ୍ଚିଛି। ଚକୁଳି ପିଠା ତରକାରୀ ଖାଇକି ଆହୁରି ଦାନିଆ କେଉଁ ରେଟ୍ରେ ନେଉଛି, ଅନଉ ବି ନାହିଁ। ଏ ଅନଉନୁ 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 ଅନଉ ନାହିଁ। ଦେଖୁଛନ୍ତି, ମାନେ କେଉଁ ରେଟ୍ରେ ସେ ଖାଇବାକୁ ବ୍ୟସ୍ତ। ଆଜି ତ ସଂକ୍ରାନ୍ତି, ଆଜି କି ସଂକ୍ରାନ୍ତି ଗୋଟେ, ଧନୁ ନାଇଁ, କ'ଣ ସଂକ୍ରାନ୍ତି ଗୋଟେ ଆଜି ଅଛି, ମୋର ମନେ ନାହିଁ। ସେଥିପାଇଁ ତ ଆଜି ଆଇଁଷ ହେବନି କି ଶୁକ୍ରବାରଟା, କିନ୍ତୁ ଆଇଁଷ ହେଇପାରିଲାନି, ସେଥିପାଇଁ ସାଧା ଖାଇବାକୁ ବାଧ୍ୟ। ଆଉ ସାଧାରେ କ'ଣ ଅଛି ଦେଖେଇ ଦେଉଛନ୍ତି। ଆଉ ଗୁଗୁ ମାମି ଆପଣଙ୍କୁ ସକାଳେ ଭିଡ଼ିଓ ଦେଖେଇଛନ୍ତି ନା ନାହିଁ ମୋତେ କମେଣ୍ଟ କରି ଟିକେ ଜଣେଇବେ। ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଲେଣି? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲେଣି? ଆମ ଭିଡ଼ିଓକୁ ଲାଇକ୍ କରିସାରିଲେଣି? କରିନାହାନ୍ତି? ଆଉ କେତେବେଳେ କରିବେ? ଗୁଗୁ ମାମି କହିନାହାନ୍ତି କରିବାକୁ? ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ ଲଞ୍ଚ ଅଛି ମୁଁ ଦେଖାଉଛି। ଲଞ୍ଚ ଖାଇସାରିଲା ଆମ ଲଞ୍ଚ ଦେଖନ୍ତୁ, ଆଜି ହେଇଛି ଭାତ, ତାପରେ ଡାଲମା, ତାପରେ ଶାଗ ଭଜା ଗୋଟେ ନଡ଼ିଆ ପଡ଼ିକି, ଓ ଅଲଗା ପ୍ରକାର, ତାପରେ ଚିଲକୋବି। ଏଇଟା ହେଇଛି ଚିକୁଙ୍କ ଘରୁ। ଏଠି ବି ଦୁଇଟା ଚିଲକୋବି ଅଛି, ଏଠି ବି ଚିଲକୋବି। ଗୁଗୁ ମାମିର ହେଇଲୋ ମୋର ଦେଖିଲେ, ମୁଁ ଆପଣ କଥା ହେବାରେ ମାନେ 2 ମିନିଟ୍ କଥା ହେଇଛି। ଦେଖିଲେ, ଦେଖିଲେ, ତା ମୁହଁକୁ ଦେଖନ୍ତୁ, ଦେଖ, ଓ ସୁନ୍ଦର ସୁନ୍ଦର, ଦେଖିଲେ ତା ମୁହଁ ଦେଖିଲେ, ସୁନ୍ଦର କ୍ୟୁଟନେସ୍ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଦେଖିଲେ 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 ଦେଖିଲେ, କେମିତି ହଉଛି ଦେଖନ୍ତୁ। ହଉ, ଆମେ ଖାଇଦେବା। ଗୁଗୁ ତ ଏଇଠି ଶୋଇଛି, ଏଇଠି ଦେଖନ୍ତୁ ଶୋଇଛି ସେ ତାର ନଙ୍ଗୁ ହେଇକି। ଆମେ ଖାଇସାରିଲେ ସେ ଖାଇବ।
A few moments later.
Hey guys, good evening. ଆଉ ଏଇଟା ଟାଇମ୍ ହେଲାଣି ସନ୍ଧ୍ୟା 4:30। ମୁଁ 3:30ରେ ଭାବିଥିଲି ପାର୍କ ଯିବା ସମସ୍ତେ ମିଶିକି, କିନ୍ତୁ ଏତେ ଜୋର ନିଦ ଯେ କୁହନ୍ତୁନି। ତାପରେ ଗୁଗୁ ବି ଶୋଇପଡ଼ିଥିଲା, ଗୁଗୁର ଦେହ ଭଲ ନାହିଁ, ଆଉ ମୁଁ କହିଲି ଆଉ ଉଠେଇବାନି। ଆଜ୍ଞା ଗୁଗୁ ଉଠିଲା, ତା ମମି ତାକୁ ଖୁଆଉଛନ୍ତି। ଆମେ ଆଜ୍ଞା ଗୁଗୁ ତ ଗଲାନି, ଆମେ ଛୁଆର, କୁନୁ ବାପାର, ମୋର ତିନି ଜଣ ଯାଉଛୁ ପାର୍କ। ଚାଲନ୍ତୁ ଆଜ୍ଞା, କୋଉ ପାର୍କ ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଚାଲନ୍ତୁ। କହିଦେଲା କହିଦେଲା କହିଦେଲା। ଆମେ ଏବେ ଆସିକି ପାର୍କରେ ପହଞ୍ଚି ଯାଇଛୁ। ଗାଡ଼ି ତ ଥୁଆ ହେଇଯାଇଛି। ଦି ଭାଇ ଭଉଣୀଙ୍କୁ ଗୋଟେ ଗୋଟେ ଜିନିଷ ଦିଆହେଇଯାଇଛି ଖାଇବା ପାଇଁ। ମୋର ଏଇଟା ଖାଇବି, ମଟର ଖାଇବି।
ପାର୍କ ବୁଲିବା। ଆସୁ ଆସୁ ମାନେ ଏତେ ରାଙ୍କାଳି ଭଳିଆ ହଉଛି ଖାଇବା ପାଇଁ, ଜରିଟାକୁ ଏମିତି ଚିଲ୍ଲା ଯେ ଏ ଜରି ପୁରା ଫାଡ଼ି ହେଇଗଲା, ଖାଇବା ବି ପଇଲା। କ'ଣ କହିବ, କ'ଣ ହଉଛି ସେ ଖାଇବାକୁ। ଆଉ ଗୋଟେ କଥା, ମୁଁ ଆଜି ଏଇ ଚଷମାଟା କିଣିଛି, ଦେଖିଲା କେମିତି ଲାଗୁଛି। ଗୋଟେ ନୂଆ ଚଷମା। ଚଷମା ବହୁତ ଦିନ ପିନ୍ଧିନଥିଲି, ଆଜି ଟିକେ ଭଲ ଲାଗିଲା, ଗୋଟେ କିଣିଦେଲି। କେତେ ଟଙ୍କା ନେଇଥିବ ପଚାରିଲେ, କହିଲା କେତେ କହିଲେ, କହିଲା 240 ଟଙ୍କା। ମୁଁ କହିଲି 240 ଟଙ୍କା, ରଖ ତ ଚଷମା, ରଖ ତ ଚଷମା। ହେଲା, ତ କହିଲା କେତେ ଦେବେ? ମୁଁ କହିଲି ଟୋଟାଲି 240ରୁ କାଟିଦେ, 80 ଟଙ୍କା ନେବୁ କି? ହେଲା, ଫୁଲ୍ ଆଣ୍ଡ ଫାଇନାଲ୍। ହେଲା, କହିଲା ନା, ଆଉ ବହୁତ ବହୁତ କମ୍ କହୁଛନ୍ତି, ହବନି ହବନି ହବନି। ମୁଁ କହିଲି ହଉ ଠିକ୍ ଅଛି, ନ ହଉ। ତାପରେ କହିଲା ହଉ ଛାଡ଼ ତମ କଥା ନା, ଇଏ ଡାଇରେକ୍ଟ ଆଇଲା 150 ଟଙ୍କା। କହିଲା 150 ଟଙ୍କା ଦିଅ ନେଇଯାଅ। ହେଲା, ମୁଁ କହିଲି ହେଇପାରିବନି, ମୁଁ ଯାଉଛି। ତାପରେ 120, ତାପରେ 100, ତାପରେ ଲାଷ୍ଟକୁ କହିଲା 100 ଟଙ୍କା ନାହିଁ, 100 ଟଙ୍କା ଆଉ ଟୋଟାଲ୍ ନୁହେଁ। ମୁଁ କହିଲି ଥାଉ, ମୋର କ'ଣ ଅସୁବିଧା ହେଉଛି ହେଲା ଚଷମା ପିନ୍ଧିବାକୁ। ତାପରେ ଲାଷ୍ଟକୁ 80 ଟଙ୍କା ନେଲା, ଚଷମାଟା ପିନ୍ଧିଲି। ଚାଲିଛି ଆଉ ଟିକେ ଷ୍ଟାଇଲ୍ ମାରିଦେବି ଆଉ କ'ଣ ଏତିକିରେ ଆଉ 80 ଟଙ୍କାରେ ଆଉ ଚାଲନ୍ତୁ।
समझ रहे हो? समझ रहे हो आप? समझ रहे हो?
ଆଜି ବହୁତ ଦିନ ପରେ ବିଜୁ ପଟ୍ଟନାୟକ ପାର୍କ ଆଇଛୁ। ସେଦିନ ସକାଳେ ଥରେ ଆସିଥିଲୁ, ଆଜି ବହୁତ ଦିନ ପରେ। ଆଗରୁ ତ ଡେଲି ଆସୁଥିଲୁ। ଏବେ ଜଙ୍ଗଲ ଦେଖୁଛନ୍ତି କେମିତି ଜଙ୍ଗଲ, ଥଣ୍ଡା ପଡ଼ିବ ମାନେ ସନ୍ଧ୍ୟା ବେଳକୁ।
ଆଜି ଆଇଲି।
ହଁ, ପ୍ରବଳ ଥଣ୍ଡା ପଡ଼ିବ। ସବୁ ଯୋଗ ଫୋଗ କରିବାକୁ ଅଛି, ଏକ୍ସରସାଇଜ କରିବାକୁ ଅଛି। ଦେଖନ୍ତୁ ଭାଇ ଭଉଣୀ କେମିତି ହେଉଛନ୍ତି ଦୁଇଟାକ। କୁନୁଆକୁ ଯୁଆଡ଼େ ନେଇକି ଯିବେ ତା କାମ ସବୁ ଏଇଭଳିଆ, ମାନେ ସେ ସବୁଆଡ଼େ ଭାବିବ ଏଇଟା ହେଉଛି ମୋ ଘର, ସବୁଆଡ଼େ ଉତ୍ପାତ। ତାକୁ ଲୋକ କେହି ନା କିଛି କହିବା କଥା କହିବେ। କୁନୁଆ ଗୋଟେ ଏମିତିଆ ପିଲା, ତାକୁ ମାନେ କୌଣସି ନା ଲୋକ, କୋଉ ଲୋକ, ବାହାର ଲୋକ କହିବା କଥା କହିବେ। ତା ମୁହଁ ଦେଖିଲେ ଲୋକ ମାନେ ପାଟି କରିବା କଥା କହିବେ। ଯେମିତି ସେ ସିକ୍ୟୁରିଟି ଗାର୍ଡ଼ କହିଲା ଏତେ ଲୋକ ନେଇକି ଯାଉଛନ୍ତି ଜରି ଭିତରେ ଫୋପାଡ଼ୁଛନ୍ତି, କିନ୍ତୁ ତା ମୁହଁ ଦେଖିକି କହିଲା ଜରି ନେଇକି ଯାଉଛ ଖାଇବାକୁ, ଆଇଲା ବେଳେ ଜରି ପକେଟେ ପୁରେଇକି ଆଣିବ, ଜରି ଭିତରେ ପକେଇବନି। ତା ମୁହଁ ଦେଖିଲେ, ତା ଗୁଣ ଦେଖିଲେ, ମାନେ ସେ ଏଣ୍ଟ୍ରି ବି କରିନି, ତା ମୁହଁ ଦେଖିଲେ ଲୋକ କହିଦେବେ ଯେ ଏଇଟା ଗୋଟେ ମାଙ୍କଡ଼ ମୁହଁଟା। ହେଲା, ବଦମାସ ପିଲା। ବଦମାସ ଦି ଗୋଟେ, ମାନେ ବଦମାସ। ଝିଅଟା ଭଲ ଟିକେ, ଏଇଟା ପୁରା ମାଙ୍କଡ଼ଟା। ଗୋଟେ ମାଙ୍କଡ଼ ହେଇକି ଜନ୍ମ ହେଇଯାଇଥିଲା, ଆଜ୍ଞା କୁକୁର ହେଇକି ବୁଲୁଛି, କୁକୁର ହେଇକି ବୁଲୁଛି। ଗୁଗୁ ଆସିଥିଲେ ଗୁଗୁ ବି ଟିକେ ଖେଳିଥାନ୍ତା ପାର୍କରେ, କିନ୍ତୁ ଗୁଗୁ ଅବି ଯାଏ ଖାଇ ନାହିଁ। ସେ 12ଟା ବେଳେ ଖାଇଥିଲା, ଆଜ୍ଞା 4ଟା 4:30, 4:30 ହେଲାଣି, 4:30, ଏବେ ପର୍ଯ୍ୟନ୍ତ ଖାଇନାହିଁ। ଶୋଇଛି, ମେଡ଼ିସିନ ଖାଇଛି, ପୁରା ନିଶା ହେଇଯାଇଛି, ଶୋଇଛି ପୁରା। ଜୋର ଥଣ୍ଡା ହେଇଥିଲା, ଶୋଇଛି। ଆଉ ସେ ଖାଇଦଉ, କାଲି ଆଡ଼କୁ ଦେଖିବା, ତାକୁ ଆଣିବା ଟିକେ ପାର୍କ ଆଉ ବୁଲିବାକୁ। ଆଉ ଆଜ୍ଞା ଆମେ ଟିକେ ବୁଲିଦବୁ। ଆଉ ଆମେ ଆଜ୍ଞା ସେପଟେ ଦୋଳି ଫୋଳି ଯେଉଁ ଏକ୍ସରସାଇଜ ଯେଉଁ ପଳେଇ ଯାଇଛୁ ଆଜ୍ଞା, ଇଆଡ଼େ ଟିକେ ବୁଲିଦବା। କେହି ଫଟୋ ଉଠେଇବାକୁ ନାହାନ୍ତି, ନହେଲେ ସଲିଡ୍ ଫଟୋ ଉଠାନ୍ତା। ଏ କୁନୁଆଟା କହୁଛି ଫଟୋ ଉଠେଇ ଦେ, ଏଟା କୁକୁରଟା ଭଲ ଫଟୋ ଉଠଉନାହିଁ, ଏଟା ଖାଲି ଡେଇଁବାରେ ବ୍ୟସ୍ତ, ଫଟୋ କ'ଣ ଉଠେଇବ। ଆଉ ଭଉଣୀ ଦୋଳି ଖେଳିବାକୁ ପଳେଇ ଯାଇଛନ୍ତି, ଦୋଳି ଖେଳୁଛନ୍ତି। ଏଥିରେ ଖସୁନୁ। ଦେଖନ୍ତୁ ଏଇଟା ଗୋଟେ ସ୍ଲାଇଡିଂ, ଆଉ ତଳେ କେତେ ବଡ଼ ହୁଙ୍କା ହେଇଛି ଦେଖନ୍ତୁ। ଏ ହୁଙ୍କା ଏବେକାର ବି ନୁହଁ, ମାନେ ଯେବେଠୁ ହେଲାଣି ମୁଁ ଦେଖୁଛି ସେବେଠୁ, ମାନେ ବୋଧେ 5 ବର୍ଷ ଖଣ୍ଡେ ହବଣି। କେତେ ବଡ଼ ହୁଙ୍କା, ମାନେ ଯେମିତି ତାକୁ ସପୋର୍ଟ ଦେଇଛି ସେଇଭଳିଆ। ଛୁଆବେଳେ ଆମେ ବି କେତେ ଝୁଲୁଥିଲୁ, ଖସୁଥିଲୁ। ଯା ଆସିଗଲା ଗୋଟେ ଗୋଟେ ହେଲା। ଆମେ ଏଇକା ଦେଖନ୍ତୁ ସ୍ଲାଇଡିଂ କରିବୁ, ମୁଁ ତାପରେ ଝୁଅ, ତାପରେ କୁନୁଆ, ତିନି ଜଣ ଯାକ।
ଦେଖ ଫାଷ୍ଟ ଗୁଡୁ ଭାଇ ଯିବ। ଝିଅ ପଳେଇଗଲା। ମୁଁ ଯାଉଛି।
ତୁ ଯଦି 10 ଦିନ। ଫାଇନାଲି ଏବେ ଆମର ବୁଲା ସରିଯାଇଛି, କାହିଁକିନା 5ଟା ହେଇଗଲାଣି। 5ଟା ବାଜିଲା ମାନେ ପାର୍କ ବନ୍ଦ, ହୁଇସିଲ୍ ମାଇଲା, ଆମେ ବି ଚାଲିଲୁ ଘରକୁ। ଆଉ ଇଏ ଗଲେ ପୁଣି ଭାଇକୁ ଆଣିବାକୁ ଯିବି ଧବଳେଶ୍ୱରରୁ। ଭାଇ କହିଲାଣି ଜଲ୍ଦି ବା ମୋତେ ନେଇକି ଯା। ତାପରେ ପୁଣି ଆମେ ତ ମଜା ମାରିଦେଲୁ। ପୁଣି ଗୁଗୁର ଦେହ କ'ଣ କାଶ ହେଉଛି, ତା ମମି କହିଲା ତାକୁ ଭଲ ଲାଗୁନି, ତାହେଲେ ପୁଣି ଡାକ୍ତର କାଲି ତ ନେଇକି ଯାଇଥିଲୁ, କାଲି ତ ବ୍ଲଗ୍ରେ ଦେଖେଇନୁ, କାଲି ତ ବ୍ଲଗ୍ ହେଇନଥିଲା। ଆଜି ପୁଣି ଆଉ ଥରେ ଡକ୍ଟରକୁ ଦେଖିବାକୁ ଯିବାକୁ ପଡ଼ିବ। ଯିବା ଆଉ ଚାଲନ୍ତୁ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ ଚାଲ।
A few moments later.
ସେଇ ମେଡିସିନ କଣ୍ଟିନ୍ୟୁ ଜ୍ୱରରେ ରାତିରେ ଆସୁଛି ଯେ ଜମା ଛାଡୁନି।
ରାତିରେ ଖରାବେଳେ?
ନାଇଁ ନାଇଁ।
ରାତିରେ କାଶି କାଶି ନିଦ ଭାଙ୍ଗି ଯାଉଛି ରାତି ଅଧରେ।
ହଁ, ନିଦ ଭାଙ୍ଗି ଯାଉଛି।
ଜମା ଶୋଉନାହିଁ।
ବସି ଯାଉଛି ତାର ଚଲେଇଛି। ଆଗରୁ ସବୁ ଜ୍ୱର ଥଣ୍ଡାର ସବୁ ସେଇଟା ସବୁ କଣ୍ଟିନ୍ୟୁ କରୁଛି, ସେ ଜମା ଭଲ ହଉନି।
ଏଇଟା ସର୍ଦି ପାଇଁ ଚାଲିଲା, ଆଉ ଜ୍ୱର ପାଇଁ ତ ଦିଆ ହେଇନି। ଆଉ ଯୋଉ ଭୋକ ପାଇଁ ତାକୁ ଟିକେ ଚେଞ୍ଜ କରିଦେଲେ ହବ। ଆଗରୁ ଯୋଉଟା
ହେ ଗାଇଜ୍, ଦେଖିଲେ ତ, ସିଆଡ଼ୁ ଆସିକି ଡାଇରେକ୍ଟ ମୁଁ ନେଇ ଆସିଥିଲି, ନିଦାନ ଆସିଥିଲୁ ଗୁଗୁକୁ ଦେଖେଇବାକୁ। ଡକ୍ଟର ତ ଦେଖିଲେ, ଦୁନିଆ ମେଡ଼ିସିନ ଲେଖିଦେଇଛନ୍ତି। ଗୁଗୁ ମାମି କିଣୁଛନ୍ତି ଏଠି, ଗୁଗୁ ମାମି କିଣୁଛନ୍ତି। କିଣିକି ଆଣନ୍ତୁ, ଦେଖିବା କ'ଣ ଆଣିଛନ୍ତି। ଆଉ ଗୁଗୁର ତ ଥଣ୍ଡା ଫଣ୍ଡା ପାଇଁ ମେଡ଼ିସିନ ଲେଖିଦେଇଛନ୍ତି, ଯଦି ନ କମିଲା କହିଲେ ଗ୍ୟାସ୍ ଦେବାକୁ ପଡ଼ିବ ପୁଣି ଆଉ ଥରେ ଗ୍ୟାସ୍। କ'ଣ କହି, वो तुम्हारा इतना देह क्यों खराब हुई? हाँ, तुम्हारा साला क्या बच्चा जन्म हुई, तुम्हारा इतना तबीयत खराब हुई, ସେଥିରେ ବି ତୁମର ଦୁଷ୍ଟାମି ନାହିଁ କମିସ୍। କୁଆଡ଼େ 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 ପଳେଇବ, କୁଆଡ଼େ ପଳେଇବ, କୁଆଡ଼େ ପଳେଇବ, ଦେଖୁନ, କୁଆଡ଼େ ପଳେଇବ ବୋଲି ତତ ରହୁଛି। କୁଆଡ଼େ ଯିବ ଉ ନା କୁ? ମେଡ଼ିସିନ କିଣୁଛନ୍ତି। ଆମେ ଆଇଛୁ ନିଦାନ CDA sector 7। ଡକ୍ଟରଙ୍କୁ ଦେଖେଇ ଦେଇଛୁ, ମେଡ଼ିସିନ କିଣି ସାରନ୍ତୁ। ଆଉ
ହଁ, ତ ସେତିକି ଆଉ କଣ?
କ'ଣ କରୁଛ ଗୁଗୁଲି? ଗୁଗୁଲି, କ'ଣ କରୁଛ? ନିଅ।
ଏତିକି ଔଷଧ ହେଇଛି।
ଆସିଗଲା, ଗୁଗୁଲର ଭାର ଆସିଗଲା।
ଶ୍ୱଶୁର ଘରକୁ ଯାଇଥିଲା ତ ଭାର ଆଉ।
ଭାର ଆସିଗଲା, ଆସିଗଲା, ଭାର ଆସିଗଲା। 1700 ଟଙ୍କାର ଭାର।
ମାଲୋ।
ତା ଦେହରେ ପୁଣି ଅଛି, ନ କମିଲେ ଗ୍ୟାସ୍ ନବ ଦିନକୁ ତିନି ଥର। ଯଦି ତା ନ କମିଲା, ଛାତିର ଗୋଟେ ଫଟୋ ଉଠିବ। କ'ଣ କହିବ?
ଦେଖନ୍ତୁ, ଏବେ କେତେଟା ବାଜିଲାଣି? 9:20 ହେଲାଣି। ଗୁଡ଼ିଆ ପାପା ପଳେଇ ଆସିଲେଣି ତାଙ୍କ ବଡ଼ ପାପାକୁ ନେଇକି, ଗୁଡ଼ିଆର ବଡ଼ ପାପାକୁ। ଏଠି ରିପୋର୍ଟ ଦେଖୁଛନ୍ତି।
ଗୁଗୁର ଆଜି ଡକ୍ଟର ପାଖକୁ ଯୋଉ ଯାଇଥିଲୁ, ମାନେ ଗୁଗୁର ଆଇଛି ଭାର, ମାନେ ମେଡିସିନ ଆଇଛି, ମୁଣ୍ଡ ଖରାପ ମେଡିସିନ। ଏ ତାର ଡକ୍ଟର ମେଡିସିନ ଲେଖିଛି, ଦେଖନ୍ତୁ, ମାନେ ଅଲଗା ପ୍ରକାର ମେଡିସିନ। 1700 ଟଙ୍କା କେବଳ ମେଡିସିନରେ ଖର୍ଚ୍ଚ ହେଇଛି। ଡକ୍ଟର ଫିସ୍ ହଉଛି 400 ଟଙ୍କା। ମେଡିସିନ ଦେଖନ୍ତୁ, 1169, ମାନେ 1200 ଟଙ୍କା, 1200। ଇଏ ଡକ୍ଟର ଦେଖିବାକୁ ଖାଲି ରିପୋର୍ଟ ଲେଖିବାକୁ 400 ଟଙ୍କା ଦିଏ, 1700 ଟଙ୍କା। 2-3 ଦିନ ପୂର୍ବରୁ କାଲି ବି ଡକ୍ଟର ପାଖକୁ ଯାଇଥିଲା, କାଲି ଖର୍ଚ୍ଚ ହେଇଥିଲା 300 ଟଙ୍କା। ତା 2 ଦିନ ପୂର୍ବରୁ ଖର୍ଚ୍ଚ ହେଇଥିଲା 460 ଟଙ୍କା, ଆଜି 1700 ଟଙ୍କା। ପୁରା ଭିକାରୀ କରିକି ଛାଡ଼ିବ। ଆଉ ମେଡିସିନର କ୍ୱାଣ୍ଟିଟି ଦେଖିଲେ ଆପଣ ହଜିଯିବେ, ମାନେ ଏମିତି ମେଡିସିନ ସେ। ମାନେ ଦେଖନ୍ତୁ, ମେଡିସିନ ଦେଖନ୍ତୁ।
ତା ଶ୍ୱଶୁର ଘରୁ ବାହାର ହେଇଛି।
ଭାର ସବୁ 1, 2, 3, 4, 5, 6, 7, 8, 9, 10, 11 ହେଲା। ଏଇଟା ତାର ଆଗ ରିପୋର୍ଟ। ଇଏ ଗୋଟେ କ'ଣ ପ୍ରୋଟିନ୍ ଲେଖିଛି, ଖାଉନି ବୋଲି। ଏତିକି ମେଡିସିନ ଗୁଗୁର ଆଇଛି। ଦେଖନ୍ତୁ, ଦେଖନ୍ତୁ, ମାନେ ଗୋଟେ ଲମ୍ବା ତା ଦେହରେ ପୁଣି ଅଛି। ଡକ୍ଟର କହିଲେ କି ଯଦି 2-3 ଦିନ ତାର କାଶଟା ହଉଛି, ତାହେଲେ 2-3 ଦିନ ମେଡିସିନ ଖାଉ, ଯଦି କାଶ ନ କମିଲା ତାହେଲେ ଗ୍ୟାସ୍ ଦେଇଦବ। ପୁଣି 3 ଦିନ ଖଣ୍ଡେ ଗ୍ୟାସ୍ ନେବାକୁ ପଡ଼ିବ। 3 ଦିନ କ'ଣ, ଦିନକୁ ତିନି ଥର ଗ୍ୟାସ୍ ନେବାକୁ ପଡ଼ିବ। କେତେଥର ନେବ? ଦିନକୁ ତିନି ଥର ନେଲେ କେତେ ଦିନ ନେବ? ନା ଦିନେ ସେ ଦିନେ ଖଣ୍ଡେ ନେବ ତିନି ଥର ଗ୍ୟାସ୍। ମାନେ କ'ଣ କହିବ, ମାନେ ଏତେ ମେଡିସିନ, ତା ଦେହରେ ନ କମିଲେ ପୁଣି ଗ୍ୟାସ୍ ଦବାକୁ। ମାନେ ଗୁଗୁ ଆମ ଉପରେ ଭିକାରୀ କରିସାରିଲାଣି।
ଛାତିର ବି ଫଟୋ ଉଠେଇବାକୁ ପଡିବ।
ମୋ ପାଖରେ ଆଉ ପଇସା ନାହିଁ, ପଇସା ଶେଷ। ହେଲା କ୍ୟା ଛୁଆ ଜନ୍ମ ହେଇସ୍, ମତେ ପୁରା କାଙ୍ଗାଲ କରିଦେଇସ୍। ହେଲା, ଖାଲି ମା ତ କାଙ୍ଗାଲ କରିଛି କରିସ୍, ହେଲା, ଛୁଆ ବି ସାରା କାଙ୍ଗାଲ କରିସ୍। କିତନା ମେଡିସିନ ଖାଇସ୍, ହେଲା, ଭଲ ନାହିଁ ହୋଇସ୍। ମାସେ ପରେ ମାନେ କଣ ପାଇଁ ହେଲା ଦେହ ଖରାପଟା ଶୁଣନ୍ତୁ। ଆମେ ଯାଇଥିଲୁ ଡମଡମଣି ପିକନିକ, ସେଠି ଥଣ୍ଡା ପବନ ବାଜିଲା।
ନା ତା ଆଗରୁ ହେଇଥିଲା।
ସେତେବେଳେ ଟିକେ ଟିକେ ହେଇଥିଲା, ଥଣ୍ଡା ମଣ୍ଡା ତ ନଥିଲା। ଥଣ୍ଡା ପବନ ବାଜିଲା, ସେ ଯୋଉ ଡ୍ୟାମ୍ ପବନ ବାଜିଲା, ପାଣି ପବନ ବାଜିଲା। ଯେହେତୁ ପାଣି ପବନ ବାଜିଲା, ତାପରେ ଗୁଗୁର ଦେହ ଖରାପ ହେଲା। 500 ଟଙ୍କା ଖର୍ଚ୍ଚ କରି ପିକନିକ ଯାଇଥିଲି। 500 ଟଙ୍କା ପିକନିକ ପାଇଁ ଦେଇଥିଲି, 200 ଟଙ୍କା ଖଣ୍ଡେ ଗାଡ଼ିରେ ତେଲ ପକେଇଥିଲି। 700 ଟଙ୍କାରେ ପିକନିକ ବୁଲିକି ଆସିଥିଲି। ସେଥିପାଇଁ ସେଇ ଖୁସିରେ 2800 ଟଙ୍କା ଖଣ୍ଡେ ମେଡିସିନ ପିଛାରେ ଖର୍ଚ୍ଚ କରିସାରିଲେଣି ସେଇ 3-4 ଦିନ। ପୁଣି ରାତିରେ ଅନିଦ୍ରା ହେଇକି ଶୋଉନାହିଁ। ଏଇ ହେଉଛି କଥା। ଆଉ କ'ଣ କରିବେ? ମେରା ପାଇଁ ଆଉ ପଇସା ନାହିଁ। ହେଲା, ମେରା ପଇସା ଖତମ हो गई, ମୋ ଦିମାଗ କାମ नहीं କରି, ଦିମାଗରେ ହେଲା ବହୁତ ଟେନସନ ପଶ ଯାଇ। ସେଥିପାଇଁ ମୁଁ ଭିଡ଼ିଓ ନାଇଁ କରିପାରିସ୍, ହସି ଭିଡ଼ିଓ ନାଇଁ, ହସି ହସି ଭିଡ଼ିଓ ନାଇଁ କରିପାରିସ୍। ହେଲା, ଛୁଆ କେବେ ଭଲ ହବ, କେବେ ମେଡିସିନ ସରିବ, କେବେ ମୋ ପାଖରେ ମାଲ ରହିବ, କିଛି ପଇସା ନାଇଁ ରହିସ୍। ଗୁଗୁ ମମି ଏବେ ଜାଣିଥିଲେ ମେଡିକାଲ ଯାଇସ୍, କିତନା ପଇସା ଖର୍ଚ୍ଚ କରିସ୍, ତା ପୁଅ ଏତେ ପଇସା ଖର୍ଚ୍ଚ କରିସ୍। ହେଲା, ମା ପୁଅ ପଇସା ଖର୍ଚ୍ଚ କରିସ୍, ବାବା ପାଖରେ ପଇସା ଖତମ हो ଗଇସ୍।
ଆଉ ତମେ ଜମା କଣ ଖାଉଛ ମେଡିସିନ ତମେ?
ମୁଁ ଖାଉଛି 30-40 ଟଙ୍କା ମେଡ଼ିସିନ ଦୁଇଟା ଖାଇଦେଲେ ମେଡ଼ିସିନ କ'ଣ ମୋର କିଛି ହବନି, ଖାଲି ମୁଣ୍ଡଟା କେତେବେଳେ ବିନ୍ଧିବ। ମାନେ ଭିଡ଼ିଓ ଏତେ ଏଡିଟିଂ କରୁଛି, ଟେନସନ୍ ନେଉଛି, ସବୁ କଲା ବେଳକୁ ମୁଣ୍ଡଟା ବିନ୍ଧିବ, ଆଉ ନହେଲେ କିଛି ନୁହଁ। ସେଥିପାଇଁ ମୁଣ୍ଡ ମାନେ ଏଇ ଆଙ୍କ ଦି ଜଣ ମା ପୁଅ ଟେନସନ୍ ମୋ ମୁଣ୍ଡଟା ବିନ୍ଧୁଛି, ଆଉ କିଛି ନୁହଁ।
ଜନ୍ମ କାହିଁ କରିଥିଲ?
ଏତିକି ଟଙ୍କାର ଆଜି ଖର୍ଚ୍ଚ ହେଇଗଲା ସବୁ। ବଜେଟ୍ ଆଜି ବହୁତ ବଢିଆ। ଆଜି ଦୁନିଆ ଖର୍ଚ୍ଚ ହେଇଛି, ଅଯଥା ଖର୍ଚ୍ଚ ବି ପ୍ରବଳ ହେଇଛି। ହେଲା, ଏତିକି ଖର୍ଚ୍ଚ ହେଇଯାଇଛି। ଏ ଆଜିକା ବଜେଟ୍ ଏତିକି ଆଉ। ମାନେ ମୋର ଭାରି ଦୁଃଖ, ମାନେ ମୁଁ ଟିକେ ଗରିବ ହେଇଗଲିଣି, ମୋ ପାଖରେ ପଇସା ନାହିଁ। ହେଲା, ଆଉ କଣ କରିବି? ଆଉ କିଛି କହିପାରିବିନି। 9:30 ରାତି ହେଲାଣି, ଏକାଥରେ ଖାଇଲା ବେଳେ କଥା ହବ। ମୁଁ କିଛି କହିପାରିବିନି, ମୋ ଦିମାଗ ଖରାପ हो ଗई ଦିମାଗ। ଆମର ଏବେ ଦେଖନ୍ତୁ ଡିନର ଆସିଯାଇଛି, ରୁଟି ଆଉ ଏଇଟା ଯୋଉଠି ଆମର ପରମ୍ପରା 25ଟା ଅନୁଶାସନ ବାରମଜା। ଏଇଟା ହଉଛି ମଟର ଆଳୁ ଝୋଳ ହେଇଛି, ଆଉ ଖାଲି ପନିରଟା ବାକି ଥିଲା। ପନିର ପଡ଼ିଥିଲେ ମଟର ପନିର ହେଇଯାଇଥାନ୍ତା। ଆଉ ଗୁଗୁ ମାମି ସେମ୍। ଏଇଠି ହେଉଛି ଗୁଗୁ ମାମି ଚିପ୍ସ ଖାଉଛି। ଆଉ ଏଇଟା ତ ବାରମଜା ସାଙ୍ଗରେ ଆଇଛି ଚଟୁଣିଟା, କେତେ ଲଙ୍କା ପଇଛି ଦେଖନ୍ତୁ। ଏଇଟା ତ ସଲିଡ୍ ଜିନିଷଟା, ଆଉ ଏଇ ଗୋଟେ ଜିନିଷଟା ବଢ଼ିଆ ବେସନ ଚଟୁଣି। ଏଇଠି ନଙ୍ଗୁକୁ ଏଇ ଆଜି 3 କୋଟି ଟଙ୍କା ଆମର ଖର୍ଚ୍ଚ କରିଯାଇଛି। ଏଇ ଶ୍ୱଶୁର ଘରୁ ଭାର ନେଇକି ଆଇଛି। 10:30 ରାତି ହେଇଗଲାଣି। अरे तुम्हारा क्या दिमाग खराब हो गई? तुम्हारा दिमाग खराब हो गई? पापा इतना पैसा खर्चा कर देइस, पापा को पैसा देइस। ଫୋନ ନବ ବୋଲି କେମିତି ହଉଛି ଦେଖୁଛନ୍ତି? ଫୋନରେ ଭିଡ଼ିଓ ଦେଖିବ ବୋଲି କଣ କରିବ? ଫୋନ ନବ? ହେ ହେ ହେ, ତ ମୁହଁକୁ ଲାଜ ନାହିଁ ରେ ଶଳା ଗୁଲୁଆ। ସିଏ ଗୀତ ଦେଖିବ। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଟାଇମ୍ ବହୁତ ହେଇଗଲାଣି, 11ଟା ପାଖାପାଖି ହେଲାଣି। ଟିକେ ବସିକି ଆମେ ଗପୁଥିଲୁ। ଗୁଗୁ ଶୋଇ ପଡ଼ିଲାଣି ଦେଖନ୍ତୁ। ଏଇଠି ନଙ୍ଗୁକୁ ଶୋଇଛି, ନଙ୍ଗୁକୁ ତା ମମି ତାକୁ ଶୁଆଉଛନ୍ତି। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଶୀତ ପ୍ରବଳ ଜୋର ହେଉଛି, ମାନେ ବିନା କମ୍ବଳରେ ରହି ହେଉନି। ମାନେ ଏତେ ଯୋଉ ଶୀତ, ଆଜି ବୋଧେ ବହୁତ ଜୋର ଶୀତ। ଆଜି ସକାଳୁ ଥଣ୍ଡା ପବନ, ଏମିତି ଥଣ୍ଡା ପବନ ଦଉଥିଲା ଯେ ମୁସ୍କିଲ ପବନ। ଆଉ ଆପଣଙ୍କ ଆଡ଼େ ଶୀତ କରୁଛି ନା ନାହିଁ, मेरे को କମେଣ୍ଟ କରିକେ ଜଣାଇସ୍। ହେଲା, ଆମ ଆଡ଼େ ତ ବହୁତ ଶୀତ କରି, ଶୀତ ନାଇକି ମୁଁ ଗାଧେଇ ନାଇସ୍। ମୋତେ ଥଣ୍ଡା ମଣ୍ଡା ବି ହେଇଯାଇଛି, ମୋ ନାକ ଫାକ ବି ଟିକେ ବନ୍ଦ ହେଇଯାଉଛି। ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଗୁଗୁ ତ ଦେଖିଲେ ଆମକୁ ପୁରା ଭିକାଲି କରିସାରିଲାଣି, ଭିକାଲି। ମୋର ସବୁ ପଇସା ସରିଗାଇସ୍, ମୋ ପାଖରେ ପଇସା ନାହିଁ। ହେଲା, ନୂଆ ପଇସା କୋଉଠୁ ଆଇସ୍? ଆମ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଢାଇ ଢାଇକିନା ବାଡ଼ାନ୍ତୁ। ହେଲା, ଟଙ୍ଗ ଟଙ୍ଗ ହେଇକି ଯେମିତି ବାଜିବ। ରହୁଛୁ, ବାଏ।